ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆମର ଆର୍ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓ ଟିକେ ସ୍ୱାଗତ କରୁଛେ। ଆଜି ହେଉଛି ବ୍ରତ, ଦଶମୀ ଅଛେ, ହେଥିଲାଗି ପୂଜା ପାଠ। ବହୁତ ସକାଳୁ ଉଠିଲୁନ, ବହୁତ ସକାଳୁ। ଆମର ଇଆଡ଼େ ଅନ୍ଧାର ପୁରା 2-3 ବଜେ ଉଠ୍ସନ୍, ଆଉ ମୁଇଁ 3:30ରେ ଉଠିକି ମୋର ସବୁ ଯାହା ଘରର କାମ ଥିଲା, ବନ୍ଧା ଝୁଟା, ଗାଁ ଖୋଲି ବନ୍ଧା ବନେଇ ଗଧା ପଧା ସବୁ ସାଇଲି। ଆର୍ ଏବେ ପୂଜା ବି ଲକ୍ଷ୍ମୀ ବି କାଲି ତ ବସେଇଥିଲି, ଆପଣମାନେ ଦେଖିଲେନ କି ନାଇଁ ଭିଡ଼ିଓଟା। କାଲି ବସେଇଥିଲି, ଆଜି ଫେର୍ ଆର୍ ଥରେ ବସାଲି, ଭୋଗ ଭୋଗା ଲଗେଇ ସାଇଲିନ। ଏବେ କଦଳୀ ଭୋଗ ଲଗେଇଛେଁ, ଆଉ ଯେନ୍ ବାଲଭୋଗ ବୋଲସନ୍ ହେଟା ଲଗେଇଛେଁ। 10 ପ୍ରକାର ଲଗାସନ୍। ହେଲେ ଏଇଥର ମୁଇଁ ବ୍ରତ ନି ବାନ୍ଧା, ବ୍ରତ ମୁଇଁ ନାଇଁ ବାନ୍ଧବାର୍ ତାଲି। ଜଣେ ମୋର୍ ସିଷ୍ଟର୍ ସେ କହିଥିଲେ, ଦିଦି ତମେ 3 ତାରିଖ ବ୍ରତ ବାନ୍ଧୁଛ କାଁ ବୋଲିକି। ହେଲେ ମୁଇଁ ବ୍ରତ ନିହେ ଧରା, ଏନ୍ତା ଅସୁବିଧା ଲାଗି ନି ଧରବା। ଆଉ କେତେବେଲେ ଭଲ୍ଟା ପଡ଼ଲେ ନିଜର ଅସୁବିଧା ହେଇଥିବା, ନିଜ ଦେହ ପା ବି ମୋର୍ ଖରାପ ହେଇଥିଲା ଆରୁ 2015-16ରେ। ତାପରେ ପହେଲା ତ ମାମା ଜନ୍ମ ହେଲା। ମାମା ଆମର ଇଆଡ଼େ ଛୋଟ ଥିଲେ, ମହାପ୍ରଭୁ ଛୋଟ ଥିଲେ, ଛୁଆମାନେ ଛୋଟ ଥିଲେ ବ୍ରତ ନି ଧରନ୍। ବ୍ରତ ଧରଲେ ବହୁତ ନିୟମ କାନୁନରେ ରହବାର୍ ଲାଗି ପଡ଼୍ସି। ଆଉ ହେଥିର୍ଲାଗି ମାମା ତ ଛୋଟ ଥିଲା। ମାମା ଯେତେବେଲେ ଟିକେ 2-3 ବର୍ଷ ହେଲା, ସେତେବେଲେ ମୋର୍ ଦେହ ବି 2-3 ବର୍ଷ ହେନ୍ତା ଖରାପ ହେଲା। ତାପରେ ଏବେ ଏନ୍ତା ଠିକ୍ ଅଛେ। ଏଇଟା 2 ବରଷ ହଉଛେ। ଏଇଟା 2 ବରଷ ଭିତରେ ବ୍ରତ ଟିକେ ଧର୍ମି ବୋଲଛେଁ ଯେ ଫେର୍ ବି ଧରି ନାଇଁ ପାରବା। ଆଉ ନୂଆ ଭଲ୍ଟା ନି ପଡ଼ବା। ଯେତେବେଳେ ପୁରା ଭଲ୍ଟା ପଡ଼ିଥିଲେ ଯାଇକି ବ୍ରତ ଧରସନ୍ ନୂଆ ବ୍ରତୀ ମାନେ। ଆଉ ଗଲା ବର୍ଷ ତ ମା ବାପା ଖରାପ ହେଇଯାଇଛନ୍, ହେଥିର୍ଲାଗି ବି ଏଇଟା ବର୍ଷିକିଆ ଗଲା ପରେ ଆଜି ଯେନ୍ ବ୍ରତ ପଡ଼ୁଛେ, ଭଲ୍ଟା ପଡ଼ଲେ ଧରିଦେମି ବୋଲିକି ଭାବଲି। ହେଲେ ଆଜି ବି ଏଇଟା ଗ୍ରହଣ ଲାଗିଛେ ଇ ମାସ ବୋଇଲେ ଇଥର ବି ଭଲଟା ବି ନାଇଁ ପଡ଼ି ଏଇଟା। ବୋଇଲେ ସେ ଛିଡ଼ଭାଙ୍ଗ ଯେନ୍ ବୋଲସନ୍, ଅଧାତିଆ ଥିସି ଆଉ ପୁରା ଫୁଲ୍ ନି ରହେ। ଫୁଲ୍ ଦଶମୀ ଥିଲେ ଯାଇକି ବ୍ରତ ବାନ୍ଧସନ୍, ହେଥିର୍ଲାଗି ବ୍ରତ ନି ବାନ୍ଧବା। ଆର୍ କାଣା, ବ୍ରତ ନି ବାନ୍ଧଲେ ବି ଲକ୍ଷ୍ମୀ ମାଙ୍କୁ ଭୋଗ ଭୁଗା ଲଗେଇ ସାରିନ, ପିଠାପନା ବି ରେଡ଼ି କଲିନ। ରେଡ଼ି ବୋଲେ ହେନ୍ତା ଖିରି ପିଠା ମଡ଼ା କରବି। ଦେଖେଇ ଦଉଛେ ଆପଣମାନଙ୍କୁ। ଖିରି ରେଡ଼ି ହେଇଗଲାନ। ଆଉ ଇଆଡ଼େ ଜତନି ଘାଣ୍ଟିଛେଁ, ସୁଜି ମଡ଼ା ବନାମି। ଏଟା ଟିକେ ଥଣ୍ଡା ହଉଥାଉ ଆର୍ ବୋଇଲି ଆର୍ କଥା ହେଇଗଲି। ଏବେ ବାଲଭୋଗ ଲଗେଇକି ତ ଦୋକାନ ଆଇଲି ନ ମା ଲକ୍ଷ୍ମୀଙ୍କ ଠାରୁ, ଆଉ ନଡ଼ିଆ ବି ମାଗି ସାରିନ। ହେନ୍ତା ମୁଇଁ ତଲେ ପୂଜା କରୁଛେଁ। ଆଉ ବତୀ ଲାଗିଥିସି, ଜଲେଇଥିସୁଁ ଯେ ହେଟା ଥିସି ତାଲି ବହୁତ ବେଲ୍ ଜଲବା। ସକାଳୁ ଯେତେବେଲୁ ପୂଜା ଷ୍ଟାର୍ଟ ହେବା ସେତେବେଲୁ ଜଲୁଥିବା ଯେ ପୁରା 1-2 ବଜେ ତକ୍ ଜଲସି। ଆଉ ଥରେ ଥରେ ଏଇଟା ସିଆଡ଼େ ତ ରହିଗଲେ ବିଜି, ଇଆଡ଼େ ନି ଦେଖି ଆଇଲେ ଭାଲ୍ ବତି ଲିଭି ଲୁଭା ଯାଉଥିବା କାଁ ବୋଲିକି ଟିକେ ଡର୍ ଲାଗ୍ସି। ହେଥିଲାଗି ମୁଇଁ ତିନିଥର ଲେଖା ଦେଖି ଆଉଛେଁ। ଦେଖୁନ୍, ବତୀ ବି ବଢ଼ିଆ ସେ ଜଲୁଛନ୍, ମା ଲକ୍ଷ୍ମୀ ବି ବସିଛନ୍। ହଉ, ଏଥର ବ୍ରତଟା ମୁଇଁ ଏନ୍ତା କରିଦଉଛେଁ, ଯେତେବେଲେ ବ୍ରତ ଧରଲେ ପୁରା ନୀତି ନିୟମ ଅନୁସାରେ କର୍ମି। ଯେତ୍କି ପାରିଲି, ଏଇଟା ସଡ଼ନଲି ଯେତ୍କି ପାରିଲି ହେତ୍କି କଲି। ଆଉ ମୁଇଁ ତ ବେଶୀ କିଛି ହେନ୍ତା ଜାନା ନାଇଁ, ଯେତ୍କି ଜାନିଛେଁ, ଯେତ୍କି ଶିଖିଛେଁ ହେତ୍କି କଲି। ଆଉ ମା ଲକ୍ଷ୍ମୀ ଦେଖୁନ୍ କେତେ ସୁନ୍ଦର ଦିଶଛନ୍ ମୋର୍ ମା। ଆଉ ବତୀ ବି ଏଇଟା ନୂଆ ପୂଜା କରୁଛେଁ ବୋଲିକି ଟିକେ ଡର୍ ଲାଗୁଛେ, ହେଥିଲାଗି ତିନିଥର ବତୀକେ ଆସିକି ଦେଖୁଛେଁ। ଆର୍ ଆପଣମାନେ ବି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିନଉନ୍। ଆଜି ଗୁରୁବାର ବ୍ରତ ଅଛେ, ଆପଣମାନେ ତ ନିଶ୍ଚୟ ମସ୍ତ କରୁଥିବେ ସମସ୍ତେ। ନୂଆ ଲକ୍ଷ୍ମୀ ବସେଇଛେଁ ବୋଲିକି ଟିକେ ଡର୍ ଲାଗୁଛେ, ଭାଲ୍ ବତୀ ଲିଭି ଲୁଭା ଯାଇଛେ କାଁ କି ଢୁଲି ଯାଇଛେ କାଁ। ଲିଭେ ତ ନାଇଁ, ଘିଅ ଦେଇଥିଲେ, ହେଲେ ଢୁଲି ଯାଇଛେ କାଁ ବୋଲିକି ଟିକେ ଡର୍ ଥିସି। ନି ଢୁଲବାର୍ କଥା, ଏନ୍ତା ଜଲୁଥିବା କଥା। ଆଉ ଇଆଡ଼େ ଏଇଟା ବି ଥଣ୍ଡା ହେଇଗଲାନ, ମୁଇଁ ପିଠା ମଡ଼ା ଟିକେ ଜଲ୍ଦି ବନାସି। ମାମା ଶୋଇଛେ ନା ତ କାଣା ଆର୍ ପିଠା ମଡ଼ା ଦେଖାବି। ସୁଜି ମଡ଼ା ତ ମୁଇଁ ତ ବହୁତ ରେସିପି ଦେଇଛେଁ, ହେଥିଲାଗି କିଛି ଆଜି ନେଇ ରେସିପି ଫେସିପି କିଛି ନେଇ ଦେବା, ଖାଲି ପୂଜା ପାଠ ଟିକେ ଦେଖେଇ ଦୁଖା ଦଉଛେ। ଠିକ୍ ଅଛି ଫ୍ରେଣ୍ଡ, ମୋର ଭିଡ଼ିଓଟା କଣ୍ଟିନ୍ୟୁ କରୁ। ଆଉ ହେନ୍ତା ଏଇଟା ସିନା ଦଶମୀ, ଫେର୍ ଏଥର ତ ମାର୍ଗଶିର ମାସ 5 ପାଲି ପଡ଼ବା, କର୍ମା ମସ୍ତ ଲକ୍ଷ୍ମୀ ମାଙ୍କୁ ପୂଜା କର୍ମା। ଏଟା ଥଣ୍ଡା ହେଇଗଲାନ, ପିଠା ମଡ଼ା ଟିକେ କରିଦେଇସି, ଭୋଗ ଟିକେ ଲଗେଇ ଦେଇସି, ତାପରେ କଥା ହେମା। ଭୋଗ ଲଗେଇ ସାରସି, ମୋର୍ ମାଆଙ୍କୁ ଫେର୍ ଆର୍ ଥରେ ଦେଖାମି, ମୋର୍ ମା ଲକ୍ଷ୍ମୀ ମାଆଙ୍କୁ। ତାପରେ ତୁଳସୀ ଚଉରାରେ ବି ଭୋଗ ଲଗାବି। ଚାଲ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁ, ମୁଇଁ ଜଲ୍ଦି ବନେଇ ବନା ଦେଇସି। ଆମେ ଗାଈ ଘିରେ ମହାପ୍ରଭୁ ଭନ୍ନା ମହାପ୍ରଭୁ ଲାଗି ଯେନ୍ଟା ପାଣି ଛଡ଼ାମୁ ହେଟା ଗାଈ ଘିରେ କର୍ସୁଁ ଏକା ଆମର୍ ଘରେ। ଆଉ ପିତଲ କଡ଼େଇଟେ ବି ଏଟା ଥିଲା ଯେ ବାହାର କରିଦେଇଛେଁ, ହେଥିର୍ଲାଗି ଛୋଟ୍ ଛୋଟ୍ ପିଠା ମଡ଼ା କର୍ସୁଁ, କ୍ୟୁଟ୍ କ୍ୟୁଟ୍ ଆମର୍ ପିଠା ମଡ଼ା। ଜଲ୍ଦି ଛାନି ଛୁନା ଦେସି। ଦେଖୁନ୍ ଫ୍ରେଣ୍ଡମାନେ, ମୁଇଁ ଭୋଗ ଲଗେଇ ସାରିଲିନ। ବହୁତ ହଡ଼ବଡ଼ିରେ ଥିଲି ଆର୍ ଭିଡ଼ିଓ ନେଇ କରିନ କିଛି। ଆଉ ଭୋଗ ଲଗେଇ ସାରିଲିନ, ମା ଲକ୍ଷ୍ମୀ ଖାଉଛନ୍ ଆଉ ବତୀ ବି ଜଲୁଥିବା ଏନ୍ତା। ଆର୍ ଟିକେ ପଛେ ଘିଅ ଦେଇଦେମି ଆଉ ହେନ୍ତା ହିଁ ଜଲୁଥିବା, ଆର୍ ଘଣ୍ଟେ 2 ଘଣ୍ଟା ଜଲବା। ମା ଲକ୍ଷ୍ମୀ ନାରାୟଣ ଖାଉଥାଉନ୍। ଘିଅ ଟିକେ ଦେଇଦେସି ବତୀରେ, ଆଉ ଟିକେ ଘିଅ ଦେଇଦେଲି, ଗିନେ ପୁରା କରିଦେଲି। ଏଇଟା ଆରାମସେ 3-4 ଘଣ୍ଟା ବି ପଲାବା। ଇଆଡ଼େ ଏଇଟା ତୁଳସୀ ମାଆଙ୍କୁ ବି ଭୋଗ ଲଗେଇ ସାରିଲିନ। ଆଉ କ୍ୟୁଟ୍ ତୁଳସୀ ଗଛ ଗୋଟେ ଜଗେଇଛେଁ ଗାମଲାରେ, ଏଇନେ ବି ଭୋଗ ଲଗେଇ ସାରିଲିନ। ଇନର୍ ଭୋଗଟା ତଲକେ ନେଇଗଲିନ ବି, ଆଉ ବତୀଟା ଜଲୁଛେ। ଭୋଗ ଭୁଗା ଲଗେଇ ସାରିଲିନ ସବୁଆଡ଼େ। ଆଉ ମା ମାନେ ତ ଲକ୍ଷ୍ମୀ ମା ମାନେ ପ୍ରସାଦ ଖାଉଛନ୍। ତାପରେ ଏବେ ମୁଇଁ ଖାଲି ମହାପ୍ରଭୁ ଭଣ୍ଡାନ ବନେଇଛେଁ, ଆଉ ତାପରେ ଏବେ ଆମର୍ ମାକର୍ ଲାଗି ବନାମା। ଆରୁ ଆମର୍ ଆଡ଼େ ପୂଜାଟା ଗାଈ ଘିରେ ବନାସନ୍, ଆଉ ଆମେ ଯେନ୍ଟା ଖାଏମୁ ଭଲ୍ ଭଲ୍ ତେଲରେ ବନାସୁଁ, ବୋଲେ କି ସନଫ୍ଲାୱାର ଏନ୍ତା ତେଲ୍ମାନଙ୍କୁ ବନାସୁଁ ଆମର୍ଟା ମାନେ। ଆଉ ପାନି ଛଡ଼ା ଯାହା ଯାହା କର୍ମୁ ସବୁ ଘିଅରେ କର୍ସୁଁ। ଆର୍ ଯେନ୍ ପିଠା ମଡ଼ା ଅଛେ ହେଟାକେ ତେଲ୍ରେ ବି ଛାନ୍ଲେ ବି ହେବା। ଚାଲ ଆମର୍ ମାକର୍ ଲାଗି ମା ମାନେ ତ ଖାଇଲେନ, ବତୀ ବି ଜଲୁଛେ, ଆମେ ମାନେ ବନଉସୁଁ। ଏଟା ହଜବେଣ୍ଡ ଲାଗି ବାଢ଼ି ଦେଇଛେଁ, ଆଉ ଗାଧି ପାଧିକି ରେଡ଼ି ହେଇଗଲେନ, ଫୁଲ୍ ଚନ୍ଦନ ବି ଲଗେଇଦେଲେନ। ଆଉ ପ୍ରସାଦ ପୁରୀ ତରକାରୀ ଦେଇଦେମି, ଟିଫିନରେ ଖାଇବେ। ଏଇଟା ବାଲଭୋଗ ବି ଯେନ୍ ଲଗେଇଥିଲି, ଚାଲୁ ଦେଇଦେମା। ନୁନ୍ ନୁନା ଠିକ୍ ଲାଗିଛେ ତ?
ହୁଁ।
ହଁ, ଚିନି କ୍ଷୀରିରେ ଚିନି କେନ୍ତା ଲାଗିଛେ?
ବଢ଼ିଆ।
ହଉ ଖାଅ। ମାମା ଖାଇକି ସେ ବି ସ୍କୁଲ ଗଲାନ, ପିଠା ମଡ଼ା ଖାଇକି ଯାଇଛେ। ତାଙ୍କର ସ୍କୁଲରେ ଭାତ ଦେବେ, କେନ୍ କାଣା ଦେବେ ଯେ ଅରୁଆ ଭାତ ଦେବେ ବୋଧେ କହୁଥିଲେ। ଆଉ ହଜବେଣ୍ଡକୁ ବି ଦେଇଦେଲିନ, ସମସ୍ତେ ଖାଇ ଖୁଆ ଦେଲେନ। ତାପରେ ମୁଇଁ ଖାନା ପିନା କରିବି। ଇଆଡ଼େ ଖଟା ଟିକେ ବି ବସେଇଛେଁ, ସାରୁ ଆର୍ ବାଇଗଣର ଖଟା ଗୋଟେ ବନେଇଛେଁ। ପାତଲ। ଆର୍ ଆପଣମାନେ ଲକ୍ଷ୍ମୀ ବସେଇ ସାରିଲେନ? ତ ବହୁତ ବେଲୁ ବସେଇ ସାରିଲିନ। ପୁରା ରାତି 3ଟାରୁ ଉଠିଛୁ ଆମେ, 3 କି 3:30ରୁ ଏନ୍ତା ଇଏ ଉଠିଛେଁ ଆଉ କାମଧାମରେ ଲାଗି ପଡ଼ଲୁ। ଆମର ଇନେ ସମସ୍ତେ ହେନ୍ତା ଉଠ୍ସନ୍ ଆଉ ସମସ୍ତେ ରାତିରୁ ଉଠ୍ସନ୍, କେହି ବି ସକାଳ ପୁଆ ତକ୍ ନେଇ ଶୁଅନ୍। କିଏ 3 ବଜୁ, କିଏ 4 ବଜୁ, ହେନ୍ତାକି ଉଠ୍ସନ୍ ଆର୍ କାମଧାମ କରସନ୍ ଆର୍ କାଣା। ଆର୍ ଆମର୍ ଏବେ ସବୁ କାମ ସରି ସାରିଲାନ। ଏଟା ଟିଫିନରେ ଟିଫିନ୍ ଖାଇବେ, ତାପରେ ଭାତ ଖାଇମୁ 1 ବଜେ ଆଡ଼େ ଆର୍ କାଣା, 1-2 ବଜେ ଆଡ଼େ। ଆର୍ ରାତିରେ ଯାଇକି ସନ୍ଧ୍ୟା ଦିଆହେବା, ଫେର୍ ମାଆଙ୍କୁ ଉଠା ହେବା, ଫେର୍ ଭୋଗ ଟିକେ ଲଗାମି, ତାପରେ ମାଆଙ୍କୁ ଉଠାମି। ଇନୁ ହେନକେ ହେଇକି ଟିକେ ହରବର ଲାଗୁଛେ। ସେନେ ପାନି ଇନେ ତ ଗ୍ୟାସ୍କେ ହେ ଭିତରକେ ନେଇଯିବି ବୋଲିକି ଭାବୁଛେ, ନେମି। ଆଜି ତ ନେଇ ହେଇପାରେ, 2 ଦିନ ଯାଉ ନେବା। ହଁ, ପୁରୀ ଟିକେ ଦେଇଦେସି, ତାପରେ ମୁଇଁ ଖାଇ ଖୁଆ ଯିମି ବି। ଦେଖୁନ୍ ଆମର୍ ଖଟା କେନ୍ତା ହେଇଛେ ଯେ। ସାରୁ ଆର୍ ବାଇଗଣ ନ ଦେଇଛେଁ, ଆର୍ କିଛି ବି ନାଇଁ ଦେଇ, ଆର୍ ଟମାଟୋ ହେତ୍କିରେ ବନେଇଛେଁ। କେନ୍ତା ଲାଗ୍ବା ଯେ, ଫାର୍ଷ୍ଟ ଟାଇମ୍ ଏଇଟା ବନେଇଛେଁ ମୁଇଁ ବି, ଏନ୍ତାଟା ନି ବନା। ଆରୁ ଅଲଗା ବେଲେ ଆମ୍ବୁଲ୍ ଦେଇସୁଁ, ଆଜି ଆମ୍ବୁଲ୍ ନାଇଁ ଦେଇ ଖାଲି ପାତଲଘଣ୍ଟା ଟିକେ ଅଧିକା ଦେଇ ଦେଇଛେଁ। ଆଉ ଦେଖୁନ୍, ଭଲ୍ ଦିଶୁଛେ ତ, ଖାଇଲେ କେନ୍ତା ଲାଗ୍ବା ଯେ କହି ନାଇଁ ହେବା। ଚାଲ, ଟିଫିନ୍ ଟୁଫାନ୍ ଖାଇ ଯାଇସୁଁ ଆମେ। ଆସିଗଲା ମୋର୍ ମାମା, ମୋର୍ କ୍ୟୁଟ୍ ମାମା। ତ କ୍ୟୁଟ୍ ବି ଆର୍ ବଡ଼ ବି ଆର୍ ମଝିଆ ବି ସାନ ବି ସବୁ କିଛି ନା ମାମା?
ହୁଁ।
ହୁଁ, କାଁ ହେଲା?
କିଛି ନାହିଁ।
ସ୍ମାଇଲ୍ ଫେସ୍ ନି ରଖବା ହେଁ? କାଁ ହେଲା ଗୋ?
କିଛି ନାହିଁ ହେବାର।
କିଛି ନାଇଁ ହେବା। ଆ ଇଆଡ଼େ, ବେଗ୍ ପତର ରଖ, ସକ୍ସ ଚେଞ୍ଜ କର। ଟାଇମ୍ ହେଇଗଲାନ 4 ଆଉ ମାମା ସ୍କୁଲରୁ ଆଇଲାନ। କରୁଛି ମୋର୍ ମାମା। ଏ ମୁହଁଟା କାଇଁ ପାଖକେ ଆଣୁଛୁ? ସକାଳୁ ମୋର୍ ମାମା ଟିକେ ହରବର ଥିଲୁ, ମୋର୍ ମାମାକେ ନେଇ ଦେଖାଉଥିଲି। ଖୋଲ। ସୋ ଫ୍ରେଣ୍ଡ, ଏଟା ଟାଇମ୍ ହେଇଗଲାନ 4। ଆଉ ଆଜି ସକାଳ ବେଲି ଦୁକାନ ନାଇଁ ଖୋଲି। ସବୁବେଲେ ଏନ୍ତା ପୂଜା ଥିଲେ ନି ଖୋଲା, ହେଲେ ସନ୍ଧ୍ୟାରେ ଖୋଲସି। ଆଉ ଯାଉଛେଁ ଏବେ ଟିକେ ସନ୍ଧ୍ୟା ଦେଇଦେମି ମା ଲକ୍ଷ୍ମୀଙ୍କୁ, ଆଉ ଉଠେଇଦେମି, ଆଉ ଯେନ୍ ରଖିଦେଇସନ୍ ବଲସନ୍ ରଖିଦେମି। ଆଉ ଦୁକାନକେ ଯିବି, 4:30 ବଜେ ଆଡ଼େ ଦୁକାନକେ ଯିବି। ଆଜି କୁରି କୁରା କେନ୍ତା କି ନାଇଁ ହୁଅନ୍, ଖାଲି ଏନ୍ତା ଏନ୍ତା ଥୁଇ ଦେଇଛାନ। ଆଉ ସକାଳୁ ହେନ୍ତା ନ ଅଛା। ଆଉ ଏନ୍ତା ଗୁରୁବାର ଦିନ ନି କୁରି ହୁଅନ୍ ବଲସନ୍, ବାଲ୍ ପଡ଼ବା କି କାଣା ବୋଲିକି ହେଟା ନି କରି ହୁଅନ୍ ବଲସନ୍। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ସନ୍ଧ୍ୟା ଟିକେ ଦେଇଦେସି ଜଲ୍ଦି ଝଟାପଟ ଆଉ ଯିମା ଦୁକାନକେ। ଆର୍ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟରେ ବତାବେ। ଚାଲ, ମାମା ପିଠା ମଡ଼ା ଯଦି ଖାଇବା ହେଲେ ତାକେ ଦୁଇଟା ଦେଇଦେମି, ତାପରେ ମୁଇଁ ସନ୍ଧ୍ୟା ଦେଇଯିମି। ଦେଖ, ଗରମ ଅଛେ, ଦେଖି ଖା। ମାମା ଏବେ ଖାଉଛେ। ଆଉ ସକାଳୁ ପିଠା ମଡ଼ା ପୁରୀ ଯେନ୍ କରିଥିଲି ଟିକେ ଟିକେ ବଲିଛେ। ଏବେ ଖାନା ପିନା କର୍ମୁ।
ଆଉ ଖାଲି ଆଲୁ ତରକାରୀ ଟିକେ ବନେଇଦେଲି, ଆଲୁ ଟମାଟୋ କି ତରକାରୀ ଟିକେ ବନେଇଦେଲି। ଆଉ ହେନ୍ତା ହେସି ଗୁରୁବାର ଦିନ ସକାଲୁ ଟିକେ ବନେଇ ଦେଇସୁଁ ଜାଣା ହେଟା ଭାତ ତୁନ୍ ବି ସବୁ ସକାଲୁ ରାନ୍ଧି ରୁନ୍ଧା ଦେଇସୁଁ। ଆଉ ପୁରା ଫ୍ରି, ସକାଳ 10ଟାରୁ ପୁରା ଫ୍ରି, ଆର୍ କିଛି ବି କାମ ନେଇ ଥିସି, ଖାଲି କଧରା କୁଧରି ଏନ୍ତା ହିଁ ଥିସି। ଆଉ ଆଜି କିଛି କାମ ନାଇଁନ, ଖାଲି ଟିକେ କଧରା କୁଧରି ଲାଗୁଛେ, ଟିକେ ହାଲିଆ ବି ଲାଗ୍ସି। ବହୁତ ରାତିନୁ ଉଠୁଛୁ କି ନି, କାମ କଲା ବେଲେକେ ହାଲିଆ ବି ଲାଗ୍ସି। ହେନ୍ତା ଟାଇମ୍ ପାସ୍ କରସୁଁ, ଟାଇମ୍ ପାସ୍। ମାମା ଟିକେ ପଢ଼ାପଢ଼ି କଲା, ସେ ଖାଇବି ବେଲା ତାର୍କେ ଖାଇବାକେ ଦେଇ ଦେଇଛେ। ଆଉ ଖାଲି ଗୁରୁବାର ଦିନ ସକାଳୁ କାମ ପଡ଼୍ସି ଆର୍ ବୁଧବାର ଦିନ ଯାକ କାମ ପଡ଼୍ସି। ଆରୁ ଗୁରୁବାର ଦିନ ପୂଜା ପାଠ ସରିଗଲା ପରେ ଆର୍ କିଛି ବି କାମ ହେନ୍ତା ନାଇଁ ଥିସି ଫ୍ରେଣ୍ଡ। ଆଉ ଏ ଭିଡ଼ିଓଟା ଇନେନ ରଖ୍ସି। ଆଜିର ଭିଡ଼ିଓଟା ଚିଟକି ମିଟକି ଯାହା ବି ଦେଇଛେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଆରୁ ମୋତେ ଟିକେ ସପୋର୍ଟ କରୁନ୍, ମୋତେ ଟିକେ ସପୋର୍ଟ କରୁନ୍, ଆମର୍ ଫ୍ୟାମିଲିକେ ଟିକେ ସପୋର୍ଟ କରୁନ୍। ଆଉ ମାମା ପିଠା ମଡ଼ା ନି ଖାଇ, ଖାଲି ପୁରୀ ଖାଉଛି ଦୁଇଟା। ପିଠା ମଡ଼ା ବି ଅଛେ, ଖା ବୋଲଛେ ଯେ ନି ବୋଲୁଛେ, ଖାଲି ପୁରୀ ଦୁଇଟା ଖାଇବି, ମୋତେ ବି ବେଶୀ ଭୋକ ନି ଲାଗ୍ବା ବୋଲଛେ। ସେ ସ୍କୁଲରୁ ଆଇଲା ପରେ କ୍ଷୀରି ଖାଇଥିଲା, ହେଥିଲାଗି ଭୋକ ନି ଲାଗ୍ବା ବୋଲଛେ। ଆର୍ ପୁରୀ ଦୁଇ ପଟ ଖାଉଛେ। ଆଜିର ଭିଡ଼ିଓ ଏଇନେ ରଖୁଛେ, ବହୁତ ଟାୟାର୍ଡ଼ ଲାଗୁଛେ ଆଜି। ଟାୟାର୍ଡ଼ ଭିଡ଼ିଓ ଏଣ୍ଡ ନି କରିଥିଲି ବୋଲିକି ଏଇଟା ଟିକେ ଏଣ୍ଡ କରିଦେଉଛେ। ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା ମୋର ସବୁ ଭିଡ଼ିଓ ମାନେ। ଟିକେ ଟିକେ ଫାଷ୍ଟରୁ ଲାଷ୍ଟ ତକ ଦେଖିବେ। ଟିକେ ଟିକେ ରିକ୍ୱେଷ୍ଟ କରୁଛେ, ଟିକେ ରିକ୍ୱେଷ୍ଟ କରୁଛେ। ଆର୍ ଛୋଟେ ଛୋଟ ଲାଇକ୍ଟେ କରିଦେବେ, ଆଉ ସବସ୍କ୍ରାଇବ୍ ଯେନ୍ ଲେଖା ହେଇଛେ ସେଟାକେ କ୍ଲିକ୍ କରିଦେବେ, ଆର୍ ବେଲ୍ ବଟନ୍ କରିଦେବେ, ଆର୍ ଅଲ୍କେ ସିଲେକ୍ଟ କରିଦେବେ, ଯାହାକି ମୋର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଆପଣମାନଙ୍କ ପାଖେ ଯାଇପାରବା ଆର୍ ଆପଣମାନେ ଦେଖିପାରିବେ। କେନ୍ ଦିନ ମୁଇଁ ଗୁଟେ ଛାଡ଼ୁଛେ, କେନ୍ ଦିନ ଦୁଇଟା ଛାଡ଼ୁଛେ, ମୋର୍ ଟିକେ ଟାଇମିଂ ଠିକ୍ ନି ହେଇପାରବା। କାଁ କରବ, ଥରେ ଥରେ ଏଡ଼ିଟିଂ କରି ନି ପାରିଲେ ନି ଛାଡ଼ି ହେବା, ଆର୍ ଥରେ ଥରେ ଭିଡ଼ିଓ ବି ବନେଇ ନି ହେବା, ଏନ୍ତା ହଉଛେ। ଟିକେ ମୋତେ ସପୋର୍ଟ କରିବେ ବୋଲେ ନି ବଢ଼ିଆ ହେବା, ଆହୁରି ଆଗକେ ବଢ଼ବେ, ଆମେ ଆଗକେ ବଢ଼ମୁ ହେଲା। ଏତ୍କି ରହୁଛେ, bye bye, good night, see you tomorrow। ଆଉ ବାଏ କରିଦେ ମାମା।
ବାଏ।
ରହୁଛୁ, ବାଏ।